ଗତ 2020 ଆର୍ଥିକ ବର୍ଷରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ଚାଷୀମାନେ ଖରିଫ ଋତୁର ପ୍ରଧାନମନ୍ତ୍ରୀ ଫସଲ ବୀମା କରିଥିଲେ। ହେଲେ ସରକାରୀ ସ୍ତରରେ 13ଟି ପଞ୍ଚାୟତକୁ ମରୁଡ଼ି ଘୋଷଣା କରାଯାଇଥିଲା। ସେଥିମଧ୍ୟରୁ 7ଟି ପଞ୍ଚାୟତର ଚାଷୀମାନେ ଫସଲ ବୀମାରାଶି ପାଇଥିବା ବେଳେ 6ଟି ପଞ୍ଚାୟତର ଚାଷୀମାନେ ଫସଲ ବୀମାରୁ ବଞ୍ଚିତ ଅଛନ୍ତି। ବର୍ତ୍ତମାନ କରୋନା ମହାମାରୀ ଚାଷୀଙ୍କ ରୋଜଗାର ପନ୍ଥାକୁ ଦୋହଲାଇ ଦେଇଥିବାରୁ ଚାଷୀ ଏବେ ହନ୍ତସନ୍ତ। ସିନାପାଲି ପଞ୍ଚାୟତର ଚାଷୀମାନଙ୍କର ଫସଲ ବୀମା ନ ମିଳିବାରୁ ଚାଷୀ ଅସନ୍ତୋଷ ପ୍ରକାଶ ପାଇଛି। ଚାଷୀଙ୍କ ରୋଜଗାର ପନ୍ଥା ନଥିବାରୁ ଫସଲ ବୀମା ଉପରେ ନିର୍ଭର କରିଛନ୍ତି ଚାଷୀ। ବର୍ତ୍ତମାନ ଧାନ ଚାଷ କରିବାର ସମୟ ପାଖେଇ ଆସୁଛି। ତେଣୁ ଫସଲ ବୀମା ଶୀଘ୍ର ଦେଲେ ଚାଷୀ ନିଜର ବିହନ ସାର କିଣିବେ ବୋଲି ସିନାପାଲି ପଞ୍ଚାୟତବାସୀ ସରକାର ଓ ପ୍ରଶାସନକୁ ନିବେଦନ କରିଛନ୍ତି। ଯଦି ସ୍ୱଳ୍ପ ଦିନ ମଧ୍ୟରେ ଫସଲ ବୀମାର ପାଉଣା ନ ମିଳେ, ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚାଷୀମାନେ ମିଡିଆ ସମ୍ମୁଖରେ ପ୍ରକାଶ କରିଛନ୍ତି।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋର୍ ନାଁ ଲମ୍ବୋଦର ସାହୁ, ଗ୍ରାମ ସିନାପାଲି, ଗ୍ରାମ ପଞ୍ଚାୟତ ବି ସିନାପାଲି, ଗୋଲାମୁଣ୍ଡା ବ୍ଲକ, କଳାହାଣ୍ଡି ଡିଷ୍ଟ୍ରିକ୍ଟର ଜଣେ ଚାଷୀ ହେ।
ଚାଷୀ ନେତା ବୋଲ। ନାଇଁ।
ଆପଣଙ୍କ ସମସ୍ୟା?
ଆମର ସମସ୍ୟା ହେଲା ବେଲେ ଚଷା ଲଖେ ପୋଷା ବୋଲସନ୍, ଚଷାକେ ପଡ଼ିଛେ ଦୁର୍ଦଶା। ଆର୍ ଚଷାର କଥାକେ ବୁଝବାର୍ କେନ୍ ନେଇନା। ସରକାର କହୁଛନ୍ ଯେ ଚଷା ହଉଛେ ଅନ୍ନଦାତା, ମାତ୍ର ଅନ୍ନଦାତାର କଥା ବୁଝବାର୍ କେ ଆର୍ କେହି ନେଇନା। 2020 ମସିହାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆମର ଗୋଲାମୁଣ୍ଡା ବ୍ଲକର 13ଟା ଜିପି ପାଇଛେ, ଲିଷ୍ଟ ନେ ବି ଅଛେ। ଗତ ଏପ୍ରିଲ 25 ତାରିଖ ନେ 6ଟା ଜିପିର ପଇସା ପଡ଼ିଗଲା, ଆମର 7ଟା ଜିପିର ପଇସା ପଡ଼ିନି। ଏଟାର ଉପରେ ଆମର ପ୍ରଶାସନ ଆର୍ ଓଡ଼ିଶା ସରକାର ଦୃଷ୍ଟି ଦେବେ ବୋଲି ମୋର ଅନୁରୋଧ। ଏ କୋଭିଡ଼ ସମୟନେ ଚାଷୀକେ ବଡ଼ ଅସୁବିଧା ହେଉଛି। ଯଦି ସରକାର ଆମକେ ସହାୟତା ଦେତେ ବେଲେ ଏବେ କାଳ ବୈଶାଖୀ ବର୍ଷା ହେଇଛେ, ଆମେ ଟ୍ରାକ୍ଟର ଫ୍ୟାକ୍ଟର ଲଗେଇକରି ଚାଷବାସ ବି କରତୁଁ ଆଜ୍ଞା। ବିହନ ପାତଲ ବି ଘିନତୁଁ, ସାର ସୁରା ବି ଘିନତୁଁ। ଚାଷୀର ତ ମେରୁଦଣ୍ଡ ଦୋହଲି ଦେଇଛେ। ଏଟାର ପ୍ରତି ସମସ୍ତେ ଦୃଷ୍ଟି ଦେବେ ବୋଲି ମୋର ପ୍ରଶାସନ।
ପଞ୍ଚାୟତ ବି ସିନାପାଲି ଆଉ ସିନାପାଲିର ଏଇ ବାସିନ୍ଦା ଚାଷୀ ଆମେ ଗତ 2020 ନା ଆମେ ଇନ୍ସୁରାନ୍ସ କରିଛୁ। ଆମର ଇନ୍ସୁରାନ୍ସ ବାଜିଛେ, ହେଇଛେ। ଆମେ ସରକାର 13ଟା ଜିପିର ଇନ୍ସୁରାନ୍ସ 15ଟା ଆରୁ 6ଟା ଜିପି ହେଇଛେ ଯେ ପାଇଲେନ, ଆରୁ 7ଟା ଜିପି ପଇସା ନେଇ ପଡ଼ଲା ବୋଲୁଛନ୍ ବ୍ୟାଙ୍କ ବାଲେ। ହେଲେ ଏଠି ଆମେ ଚାଷୀମାନେ ହତାଶ ହେଇକି ଆପଣମାନକେ ଆମେ ଅନୁରୋଧ କରୁଛୁ। ଓଡ଼ିଶା କଳାହାଣ୍ଡି ପ୍ରଶାସନ, ଓଡ଼ିଶା ସରକାରକେ ମୋର ଅନୁରୋଧ ଯେ ଆମର୍ ପ୍ରାପ୍ତ ପଇସା ଆମକେ ତୁରନ୍ତ ଇନ୍ସୁରାନ୍ସ ପଇସା ମିଲାଯାଉ।
ନା ଚିତ୍ରସେନ ଛତ୍ରିଆ, ଗ୍ରାମ ଲାଞ୍ଜି, ଗ୍ରାମ ପଞ୍ଚାୟତ ସିନାପାଲି, ଲାଞ୍ଜି ଗାଁର ଜଣେ ଚାଷୀ ଅଛନ୍। କିନ୍ତୁ ଏଇଟା ଆମେ ଇନ୍ସୁରାନ୍ସ କରିଛୁଁ। ଅଦ୍ୟାବଧି ପ୍ରତି ଆମର ଗୋଲାମୁଣ୍ଡା ବ୍ଲକର 13ଟା ବ୍ଲକ ଜିପି ୱାଇଜ୍ରେ 6ଟା ଜିପି ଇନ୍ସୁରାନ୍ସ ବାଜିଛେ। ଅଦ୍ୟାବଧି ପ୍ରତି ଆମର 7ଟା ଜିପି ଇନ୍ସୁରାନ୍ସ ନି ହେବାର୍। ଆରୁ ଆଜି ଡେଟ୍ରେ ଅଧେ ଦିନିଆ ବର୍ଷା ହେବାର୍ ଲାଗି ବର୍ତ୍ତମାନ ଏଟା ଚାଷୀ ପାଖେ ଏଟା ତାମାନେ କିଛି ପାଉଣା ନାହିଁ। ଆଉ ଯାହା ଏଟା ତାମାନେ ଇନ୍ସୁରାନ୍ସ ପାଇବାର କଥା, ଅଦ୍ୟାବଧି ପ୍ରତି ଗଭର୍ଣ୍ଣମେଣ୍ଟ ସେ ପାଉଣା ଦେଲା ପରେ ଚାଷୀ କିଏ ବିହନ ଘିନବା, କିଏ ଟ୍ରାକ୍ଟର ଲଗେଇବା, କିଏ ସାର ଘିନବା, ତାପରେ ଚାଷବାସ କରି କରି ନିଜର ପରିବାରକେ ପ୍ରତିପୋଷଣ କରମୁ। ଆର୍ ଏଇ ଜିନିଷଟା ମିଲବା ଲାଗି ଆମେ ଓଡ଼ିଶା ସରକାରକୁ ଆବେଦନ କରୁଛୁ। ଏହାର ସଙ୍ଗେ ସଙ୍ଗେ ଗୋଲାମୁଣ୍ଡା ବ୍ଲକର 28ଟା ପଞ୍ଚାୟତର କାଲିଆ ଯୋଜନା ପ୍ରତ୍ୟେକ ଦିବାରରେ ଏଇଟା ତା ମାନେ ଲାଗିଛି, କିନ୍ତୁ ସିନାପାଲି ପଞ୍ଚାୟତର କାଲିଆ ଯୋଜନା ଲିଷ୍ଟ।
ଗୋଲାମୁଣ୍ଡାରୁ ବିଶିକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।